ବାପା ପୁଅର ସମ୍ପର୍କରେ ଲାଗିଛି ରକ୍ତର ଛିଟା। ଦୁଇ ପୁଅଙ୍କ ମାଡ଼ରେ ବାପା ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ପଞ୍ଚାୟତ ବଡ଼ସାହିରେ ଏକ ଅଭାବନୀୟ ହତ୍ୟାକାଣ୍ଡ ଘଟଣା ଘଟିଛି।
ତାକୁ ଜୋର ଜବରଦସ୍ତି ମାରୁଥିଲେ ଏବଂ କହୁଥିଲେ ଦୁଇ ଜଣ ଯାକକୁ ଗୋଟେ ଜୁଆରେ ଜଳେଇବୁ, ଏପରି ଘଟଣା ଥିଲା। ତାପରେ ମୁଁ ଆସି ପାଟିତୁଣ୍ଡ କଲା ପରେ ସେମାନେ ବାହାରକୁ ବାହାରିଛନ୍ତି ଏବଂ ବହୁତ ଲୋକ, ପ୍ରାୟ 500-600 ଲୋକ ଆସିକିରି ସମବେତ ହେଲେ ଏବଂ ପୋଲିସ ବିଭାଗକୁ ଜଣାହେଲା। ସେମାନେ ଆସିକିରି ତାର ମାଆକୁ ଚିକିତ୍ସା ପାଇଁ ନିକଟସ୍ଥ ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଲେ। ସରପଞ୍ଚ ମହୋଦୟ, ଅନ୍ୟାନ୍ୟ ପଞ୍ଚାୟତର ସମସ୍ତ।
ଯାହାକି ବାପା ପୁଅର ସମ୍ପର୍କରେ ରକ୍ତର ଛିଟା ଲାଗିଛି। ନିଜ ଘରେ ଦୁଇ ପୁଅଙ୍କ ମାଡ଼ରେ ବାପା ଅଭିମନ୍ୟୁ ପ୍ରଧାନ ମୃତ ହୋଇଥିବା ଏବଂ ମା ଅପ୍ସରା ପ୍ରଧାନ ଗୁରୁତର ହୋଇ ପୋଲସରା ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି।
ଘଟଣା ତ ମୁଁ ଆଜି ସକାଳୁ ଶୁଣିଲି ଆଉ ଜାଣିଲି ଯେ ତାଙ୍କେ ଦୁଇ ପୁଅ ବାପାକୁ ବାଡ଼େଇ ମାରି ଦେଇଛନ୍ତି। ଆଉ ଏହା ଏକ ନିନ୍ଦନୀୟ ଘଟଣା ଏବଂ ଗ୍ରାମ ପଞ୍ଚାୟତ ପାଇଁ ଯେ ପୁଅମାନେ ବାପାକୁ ମାରିଦେଲେ।
ପୂର୍ବରୁ ଏପରି ଆଉ କ'ଣ ଘଟଣା ଘଟିଥିଲା ତାଙ୍କର?
ହଁ, ଏ ଘଟଣା ହେଇଥିଲା ପୂର୍ବରୁ ବି ଏଇଭଳିଆ। ସେମାନେ ବାରମ୍ବାର ପୋଲିସ ଷ୍ଟେସନ ଏ ବାଡ଼ ମାଡ଼ ଉପରେ ପୋଲିସ ଷ୍ଟେସନ ବାରମ୍ବାର ଯାଆନ୍ତି ଆଉ ଆସନ୍ତି, ଏଇଭଳିଆ ସବୁ କଥା।
ମାଙ୍କ ଅବସ୍ଥା କେମିତି?
ହଁ।
ମାଙ୍କ ଅବସ୍ଥା?
ମାଙ୍କ ଅବସ୍ଥା ମଧ୍ୟ ସେ ବର୍ତ୍ତମାନ ଇଞ୍ଜୁର୍ଡ। ସେ ବର୍ତ୍ତମାନ ଆମର ପୋଲିସ ଭ୍ୟାନ୍ ତାଙ୍କୁ ଆମର ନିକଟତମ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଛନ୍ତି। ସେ ମଧ୍ୟ ଇଞ୍ଜୁର୍ଡ ଅଛନ୍ତି।
ଠିକ୍ ସେତିକି।
ଏଭଳି ହତ୍ୟାକାଣ୍ଡକୁ ନେଇ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ବରୋଚିତ ହତ୍ୟାକାଣ୍ଡ ଘଟାଇଥିବା ବଡ଼ ପୁଅ ସୁଶାନ୍ତ ପ୍ରଧାନ ଓ ସାନ ପୁଅ ମଙ୍ଗୁଳ ପ୍ରଧାନଙ୍କୁ ଉଠାଇ ପୋଲସରା ଥାନାକୁ ନେଇଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ପିତୃ ଦିବସ ପାଳନ ହେବାକୁ ଥିବାବେଳେ କଳମ୍ବ ଗ୍ରାମରେ ଏଭଳି ଏକ ଅଭାବନୀୟ ହତ୍ୟାକାଣ୍ଡକୁ ନେଇ କଳମ୍ବ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ପୁଅର ମାଡ଼ରେ ଅତ୍ୟଧିକ ଗୁରୁତର ହୋଇ ମା ସଙ୍କଟାପନ୍ନ ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ସୂଚନା ମିଳିଛି।